ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଓଡ଼ିଆ ଭିଜନ ଚ୍ୟାନେଲକୁ। କ'ଣ ରହିଛି ଆଜିର ଟପ୍ ନ୍ୟୁଜ୍, ଚାଲନ୍ତୁ ଜାଣିବା। ଜଗା ଦର୍ଶନରେ ବି ହାତଗୁଞ୍ଜା। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ପରେ ଏବେ ସିଂହଦ୍ୱାର। ଗଳା ବାଟରେ ଚାଲିଛି ହାତଗୁଞ୍ଜା ଦର୍ଶନ ବ୍ୟବସ୍ଥା। ବ୍ୟାରିକେଡ୍ ଦେଇ ଘଣ୍ଟା ଘଣ୍ଟା ଧରି ଭକ୍ତ ଅପେକ୍ଷାରେ ଥିବାବେଳେ ସେଇଠି ଟଙ୍କା ନେଇ ଧାଡ଼ି ବାହାରର ଭକ୍ତଙ୍କୁ ଜଗା ଦର୍ଶନ କରାଯିବାର ଅଭିଯୋଗ ନେଇ ଯେତିକି ଅସନ୍ତୋଷ, ସେତିକି ଉଦ୍ବେଗଜନକ। ଯିଏ ହାତଗୁଞ୍ଜା ଦେଲା, ସିଏ ଗଳା ବାଟରେ ଗଲା। ଯିଏ ନଦେଲା, ଘଣ୍ଟା ଘଣ୍ଟା ଲାଇନରେ ରହିଲେ ଏବଂ ଜଗା ଦର୍ଶନରେ ବି ଭ୍ରଷ୍ଟାଚାର ଖୁଲମ ଖୁଲା। କିଛି ଦିନ ତଳେ ପଶ୍ଚିମ ଦ୍ୱାର ଦେଇ ପୋଲିସ ଟଙ୍କା ନେଇ ଛାଡ଼ୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଜହ୍ନର ଦକ୍ଷିଣ ମେରୁ ମାଟି କେତେ ତତଲା? ଲ୍ୟାଣ୍ଡର ବିକ୍ରମ ପରଖିଲା ଚନ୍ଦ୍ରପୃଷ୍ଠର ଉତ୍ତାପ। ଜହ୍ନର ଦକ୍ଷିଣ ମେରୁ ମାଟି କେତେ ତତଲା? ଲ୍ୟାଣ୍ଡର ବିକ୍ରମ ପରଖିଲା ଚନ୍ଦ୍ରପୃଷ୍ଠର ଉତ୍ତାପ। ତାପମାତ୍ରା ମାପିଲା ସ୍ୱତନ୍ତ୍ର ପୋଲାର ଚାସ୍ତେ। ଲ୍ୟାଣ୍ଡର ବିକ୍ରମ ଲାଗିଥିବା ସ୍ୱତନ୍ତ୍ର ଯନ୍ତ୍ର ଚାସ୍ତେ ପରଖିଛି ଚନ୍ଦ୍ରପୃଷ୍ଠର ତାପମାତ୍ରା। ନା ବିକ୍ରମ ମାପିଲା ଜହ୍ନର ତାତି। ତ ଚନ୍ଦ୍ରର ଯେଉଁ ଦକ୍ଷିଣ ମେରୁରେ ଆଜି ଯାଏଁ କେହି ପାଦ ଥାପି ନଥିଲେ, ସେଠି ପ୍ରଥମ ଥର ପାଇଁ ଅନେକ ନୂଆ ନୂଆ ତଥ୍ୟ ହାସଲ କରୁଛି ଚନ୍ଦ୍ରୟାନ 3। ଜାଗା ମିଶନରେ ବ୍ୟାପକ ଜାଲିଆତି, ତାତିଲେ ରାଜଧାନୀର ବସ୍ତିବାସିନ୍ଦା। ହିତାଧିକାରୀଙ୍କ ତାଲିକାରୁ ବାଦ୍ ପଡ଼ିଲେ ସ୍ଥାୟୀ ବସ୍ତିବାସିନ୍ଦା। ଯେଉଁଥିପାଇଁ ତାତିଛନ୍ତି ରାଜଧାନୀର ବସ୍ତିରେ ରହୁଥିବା ଲୋକ। କେଉଁଠି ପଟ୍ଟା ବର୍ଜନ ନିଷ୍ପତ୍ତି ତ ଆଉ କେଉଁଠି ଭୁବନେଶ୍ୱର ମେୟର ଏବଂ ବିଧାୟକଙ୍କ ଘରେ ଘେରାଉ। ତ ରାଜଧାନୀ ବସ୍ତିବାସିନ୍ଦାଙ୍କ ପାଇଁ ଅସନ୍ତୋଷ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବାଣ୍ଟିବେ ଜମି ପଟ୍ଟା। ଏଥିପାଇଁ ବଡ଼ ଆୟୋଜନ କରାଯାଇଛି। ତେବେ ଦିନକ ପୂର୍ବରୁ ହିତାଧିକାରୀ ତାଲିକାକୁ ନେଇ ବସ୍ତିବାସିନ୍ଦାଙ୍କ ଭିତରେ ପ୍ରବଳ ଅସନ୍ତୋଷ। ଅଭିଯୋଗ ହୋଇଛି ଯେ ଅଯୋଗ୍ୟଙ୍କୁ ମିଳିଛି ତାଲିକାରେ ସ୍ଥାନ। ପାଣ୍ଡିଆନଙ୍କ ଉପରେ ସୌମ୍ୟଙ୍କ ସମ୍ପାଦକୀୟ ପ୍ରହାର, ଖୋଲିଦେଲେ ଗସ୍ତ ଖର୍ଚ୍ଚର ଗୁମର। 5ଟି ସଚିବଙ୍କୁ ସୌମ୍ୟରଞ୍ଜନଙ୍କ ଘନ ଘନ ଆକ୍ରମଣ। ପାଣ୍ଡିଆନଙ୍କ ଗୋଟିଏ ପଟେ ଗୋଟିଏ ଗୁମର ଖୋଲୁଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। 5ଟି ସଚିବଙ୍କ ଗସ୍ତ ଖର୍ଚ୍ଚ ଚନ୍ଦ୍ରୟାନ ଖର୍ଚ୍ଚ ସହ ସମାନ ହେବ ବୋଲି ସାଂଘାତିକ ଅଭିଯୋଗ ଆଣିଥିଲେ। ପୁଣି ଥରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଟାର୍ଗେଟ। ନିଜ ଖବରକାଗଜରେ ଆତ୍ମବିଭୋର ପ୍ରଶାସକ ଅସହାୟ ରାଜନେତା ଶୀର୍ଷକ ଲେଖା ମଧ୍ୟରେ ସଚିବଙ୍କ ପୋଲ୍ ଖୋଲିଛନ୍ତି ସୌମ୍ୟ। ଅଧିକାର ଛଡ଼ାଇ ନେଲା ଆଧାର। ଗୋଡ଼ ନାହିଁ, ହେଲେ ସକାଳୁ ସଞ୍ଜ ଯାଏଁ ଘୋଷାରି ହୋଇ ଘରଟା ଯାକର ପାଇଟି ନିଜେ କରନ୍ତି। ସକାଳୁ ଦାଣ୍ଡ କରିବାଠୁ ଘର ଆରମ୍ଭ କରି ଘର ଲିପାପୋଛା, ପୁଣି ଦାଣ୍ଡ ନଳକୂଅରୁ ପାଣି ଆଣିବା ହେଉ, ସବୁ କାମ ନିଜେ କରନ୍ତି। ଏମିତିକା ମୁଣ୍ଡରେ ହାଣ୍ଡି ଡେକିଚି ଧରି ରୋଷେଇ କରନ୍ତି। ଖାଲି ଏତିକି ନୁହେଁ, ବରଂ ଏମିତି ପରିସ୍ଥିତିରେ ସ୍ୱାମୀଙ୍କର ସେବା ଯତ୍ନ କରିବା ସହିତ ଘରର ସବୁ କାମ ଖୁସି ଖୁସିରେ କରନ୍ତି। ହେଲେ ଦୁଃଖର କଥା, ଦିବ୍ୟାଙ୍ଗ ହେବା ପରେ ବି ତାଙ୍କୁ ମିଳୁନି ସରକାରୀ ସହାୟତା। ରାଜଧାନୀରେ ଫିଲ୍ମ ଷ୍ଟାଇଲରେ ଚୋରି। ନକଲି ସିବିଆଇ ଅଧିକାର କହି ଲୁଟି ନେଲେ 2 କୋଟି। ବିଡ଼ା ବିଡ଼ା ହୋଇ ଥୁଆ ହୋଇଛି 500 ଟଙ୍କିଆ ନୋଟ୍। ଜବତ ହୋଇଛି ବନ୍ଧୁକ ଓ ସୁନା ଅଳଙ୍କାର। ରାଜଧାନୀରେ ନିଜକୁ ସିବିଆଇ ଅଧିକାର କହି କଳାକନା ବୁଲାଉଥିବା ପାଞ୍ଚ ଅଭିଯୁକ୍ତ ଗିରଫ ହୋଇଛନ୍ତି। ରାତି ଅଧରେ ଘରେ ପଶି ଲୁଟି ନେଲେ 2 କୋଟି ନଗଦ ଟଙ୍କା। ଅକ୍ଷୟ କୁମାରଙ୍କ ବହୁଚର୍ଚ୍ଚିତ ଫିଲ୍ମ ସ୍ପେଶାଲ 26 ଭଳି ଏଠି ବି ଅପରାଧୀ ନିଜକୁ ଦେଇଥିଲା ସିବିଆଇ ଅଧିକାରୀର ପରିଚୟ। ରାଜଧାନୀ ଭୁବନେଶ୍ୱର ନନ୍ଦନବିହାରରେ ଘଟିଥିବା ଏହି ଚର୍ଚ୍ଚିତ ଘଟଣା ଲୁଟ୍ ଘଟଣାର ଗୁମର ଖୋଲିଦେଇଛି ଅପରାଧୀ ଛାଡ଼ି ଯାଇଥିବା ଏକ ବ୍ୟାଗ୍। ରାଜଧାନୀରେ ଅଣାୟତ୍ତ ଡେଙ୍ଗୁ ସ୍ଥିତି ବିଗିଡ଼ିବା ପରେ ଭାଙ୍ଗିଲା ସରକାରଙ୍କ ନିଦ। ଆଜିଠୁ ସ୍ୱତନ୍ତ୍ର ଟେଷ୍ଟିଂ କାଉଣ୍ଟରରେ ଆରମ୍ଭ ହୋଇଛି ଡେଙ୍ଗୁ ନମୁନା ପରୀକ୍ଷା। ଏହା ସହ ଟେଷ୍ଟିଂ ସମୟକୁ ବି ବଢ଼ାଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ପୂର୍ବରୁ ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ରୋଗୀଙ୍କ ନମୁନା ସଂଗ୍ରହ ହେଉଥିବା ବେଳେ ଏବେ ସକାଳ 8ଟାରୁ ଅପରାହ୍ନ 5ଟା ଯାଏଁ ନମୁନା ସଂଗ୍ରହ କରାଯିବ। ଭୁବନେଶ୍ୱର ଷ୍ଟେସନକୁ 4.5 ଘଣ୍ଟା ଆସିଲାନି ଟ୍ରେନ୍, ହଟହଟା ହେଉଛନ୍ତି ହଜାର ହଜାର ଯାତ୍ରୀ। ଭୁବନେଶ୍ୱର ପୂର୍ବତଟ ରେଳପଥର ପ୍ରମୁଖ ରେଳ ଷ୍ଟେସନ ଭୁବନେଶ୍ୱର ରେଳ ଷ୍ଟେସନ ସମେତ ବାଣୀବିହାର, ମଞ୍ଚେଶ୍ୱରକୁ ଆଜି ଅପରାହ୍ନ 4:30ରୁ ରାତି 4:30 8ଟା ପର୍ଯ୍ୟନ୍ତ ଟ୍ରେନ୍ ଯାତାୟାତ କରିନାହିଁ। ଦୀର୍ଘ 4 ଘଣ୍ଟା ପର୍ଯ୍ୟନ୍ତ ଏହି ଷ୍ଟେସନକୁ ଟ୍ରେନ୍ ନ ଆସିବା କାରଣରୁ ଅଧଘଣ୍ଟା ଯାଏଁ ଟ୍ରେନ୍ ବାତିଲ କରାଯାଇଥିଲା। ତ ହଜାର ହଜାର ଯାତ୍ରୀ ଏଥିରେ ହନ୍ତସନ୍ତ ହୋଇଥିଲେ। ଏହି ସମୟ ମଧ୍ୟରେ ଟ୍ରେନ୍ ଚଳାଚଳ ନେଇ ଯାତ୍ରୀଙ୍କ ପାଖରେ ସୂଚନା ନଥିବାରୁ ସେମାନେ ଟ୍ରେନ୍ ଷ୍ଟେସନରେ ରେଳକୁ ଅପେକ୍ଷା କରି ହୀନସ୍ତା ହୋଇଛନ୍ତି। ସଚିନ ହେଉଛି ସୀମାଙ୍କ ଛୁଆ ଭାଇ, ବାପା ହୋଇପାରିବେ ନାହିଁ ଧର୍ମଗୁରୁ ଆସ୍ଥା ମା।
ତ ପାକିସ୍ତାନରୁ ଆସିଥିବା ସୀମା ହାଇଦର କ୍ରମାଗତ ଚର୍ଚ୍ଚାରେ ରହିଅଛନ୍ତି। ପ୍ରଥମେ ସଚିନଙ୍କ ସହ ପ୍ରେମ, ତାପରେ ବେଆଇନ ଭାବରେ ଭାରତରେ ପ୍ରବେଶ, ଏହାପରେ ପାକିସ୍ତାନ ଏଜେଣ୍ଟ ସନ୍ଦେହରେ ଏଟିଏସ୍ର ଯାଞ୍ଚରେ ସୀମା ଛନ୍ଦି ହୋଇ ରହିଛନ୍ତି। ନିକଟରେ ସୀମାଙ୍କୁ ନେଇ ଆଉ ଏକ ନୂଆ ଖବର ସାମ୍ନାକୁ ଆସିଛି। ଚର୍ଚ୍ଚାରେ ହେଉଥିଲା ଯେ ତା ଚାରି ସନ୍ତାନ ମା ସୀମା ହାଇଦର ପୁଣି ଖୁସି ଖବର ଦେବାକୁ ଯାଉଛନ୍ତି, ଅର୍ଥାତ୍ ସେ ପଞ୍ଚମ ଥର ମା ହେବେ। ଏଥିମଧ୍ୟରେ ଧର୍ମଗୁରୁ ଆସ୍ଥା ମା ହେଇଥିବା ବୟାନ ସ୍ୱାମୀଙ୍କ ପୁଣି ଥରେ ଚର୍ଚ୍ଚା ପରିସରକୁ ଆଣିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।